ସାଧାରଣ ଜ୍ଞାନ କାଳାଂଶକୁ ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ବିଷୟ ଆମ ଶରୀର ଓ ସ୍ୱାସ୍ଥ୍ୟ। ପ୍ରଥମେ ଦେଖିବା, ଯେଉଁ ଦେଖୁଛ ଏହାର ନାଁ ହେଲା ଲିଭର ବା ଯକୃତ। ଇଏ ଆମର ଅଙ୍ଗ ରକ୍ତ ପରିଷ୍କାର କରିଥାଏ। ବଡ଼ ହେଲେ ଆମେ ବହୁତ କିଛି ଜାଣିବା। ଆଉ ଇଏ ତ ଆମର ଚକ୍ଷୁ, ଆଖି। ଆମେ ଶୋଇକି ଉଠିଲା ବେଳକୁ ଆମ ଆଖିରେ ମଇଳା ଲାଗେ, ତାକୁ ଲେଞ୍ଜରା ବୋଲି କୁହାଯାଏ। ଆଉ ଆମର ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଇଏ ମସ୍ତିଷ୍କ, ଯାହାକୁ ଆମେ ବ୍ରେନ୍ ବୋଲି କହିଥାଉ। ଆମର ସବୁକିଛି ଏଇଠି ଜମା ହୋଇ ରହେ, ଭଲ ମନ୍ଦ ସବୁ ପାଠ। ଆଉ ଇଏ ହେଲା ଆମର ବାହ୍ୟ ଅଙ୍ଗ, ଆଖି, କାନ, ନାକ, ହାତ, ଗୋଡ଼, ଯାହା ବି ଦେଖୁଛ, ଇଏ ହେଉଛି ବାହ୍ୟ ଅଙ୍ଗ। ଆଉ ଏ ହେଲା ଆମର ଶରୀର ମଧ୍ୟରେ ଥିବା ଅସ୍ଥି, ଯେଉଁଟାକି ଆମେ ହାଡ଼ ବୋଲି କହିଥାଉ। ତ ଆମର 206 ଖଣ୍ଡ ହାଡ଼ ଅଛି। ଏ ହେଉଛି ଆମ ଶରୀରର ଚର୍ମ ଉପର ଅଂଶ, ଯେଉଁଟା ଆମର ଘୋଡ଼େଇକି ଆମ ଶରୀରକୁ ରକ୍ତ, ମାଂସ, ହାଡ଼କୁ ରଖିଛି। ଏଇ ଦେଖ, ଆମ ଶରୀରକୁ ଘୋଡ଼େଇକି ରଖିଛି। କିନ୍ତୁ ଆମ ଶରୀର ଭିତରେ ଯେଉଁ ଅଙ୍ଗ ଦେଖୁଛ, ଇଏ ହେଉଛି ପାକସ୍ଥଳୀ। ଦେଖ, ଭଲ କି ଦେଖ, ଇଏ ହେଉଛି ପାକସ୍ଥଳୀ। ଆମର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ମାନେ ଏଇଠି ଖାଦ୍ୟ ସଞ୍ଚୟ ହୁଏ ଓ ହଜମ ହୁଏ, ଯେଉଁଟାକି ଆମର ଏଇଟା ଭିତର ଅଙ୍ଗ। ଏଇ ଭିତର ଅଙ୍ଗକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ହୃତ୍ପିଣ୍ଡ, ଫୁସଫୁସ, ବୃକକ୍ ଆଦି ଶରୀରର ଭିତରେ ରହିଥାଏ। ଆଉ ଆମର ପାଞ୍ଚଟି ଇନ୍ଦ୍ରିୟ ଅଛି, ଯେଉଁଟାକି ଆମର ଆମେ ଶୁଙ୍ଘିପାରୁ, ଦେଖିପାରୁ, ଶୁଣିପାରୁ, ସ୍ୱାଦ ଜାଣିପାରୁ, ହାତରେ ସ୍ପର୍ଶ କରିପାରୁ। ପାଞ୍ଚଟି ଇନ୍ଦ୍ରିୟ ଆମର ମସ୍ତିଷ୍କ ସହିତ ସମ୍ପର୍କ ରହିଛି। ଆମେ ସବୁ ଜିନିଷକୁ ଜାଣିପାରୁଛୁ। ଆଉ ଏହି ଖାଦ୍ୟ ଗୁଡ଼ିକକୁ ଖାଦ୍ୟ ସାର, ଏ ମଧ୍ୟ ପାଞ୍ଚ ପ୍ରକାର ଅଛି। ଆମର ଯେଉଁ ମାଛ ମାଂସ ଖାଉଛୁ, ଅଣ୍ଡା ଖାଉଛୁ, ଭାତ ଖାଉଛୁ, ବଡ଼ ହେଲେ ଆମେ ଜାଣିବା ଖାଦ୍ୟ ସାର। ଆଉ ଜୀବସାର, ଏଇଟା ମଧ୍ୟ ଜୀବସାର, ଭିଟାମିନ୍ ଯେଉଁଟା କହୁଛୁ, ଏ ଆମକୁ ବିଭିନ୍ନ ରୋଗ କବଳରୁ ରକ୍ଷା କରିବ। ଆମେ ପୁଣି ଖାଇଲେ ଶକ୍ତି ଆସିବ। ତ ଆମେ ବିଭିନ୍ନ ପ୍ରକାର ସାର ଜାଣିଛୁ, ଶ୍ୱେତ ସାର, ପୁଷ୍ଟି ସାର ଜାଣିବା, ସ୍ନେହ ସାର ଜାଣିବା, ସବୁ ପ୍ରକାର ସାର ଅଛି ଆମର ଖାଦ୍ୟରେ, ଇଏ ଶକ୍ତି ଯୋଗାଏ। ତେବେ ପ୍ରୋଟିନ୍ ଆମେ ଡାଲି ଜାତୀୟ ଖାଉଛୁ, ଅଣ୍ଡା, ମାଛ ମାଂସ ଖାଉଛୁ, କ୍ଷୀର ପିଉଛୁ, ଏହିସବୁ ଖାଦ୍ୟ ସାର ରହିଛି। ସେ ଆମ ଶରୀରର କ୍ଷୟ ପୂରଣ କରିବ, ଆମ ଦେହକୁ ଶକ୍ତି ଦେବ। ଆଉ ଏ ଭାଇ କ'ଣ କରୁଛନ୍ତି? ଶାରୀରିକ କରୁଛନ୍ତି, ବ୍ୟାୟାମ କରୁଛନ୍ତି। ବ୍ୟାୟାମ ପ୍ରତିଦିନ ଆମେ କରିବା କଥା, ଆମକୁ ସୁସ୍ଥ ଲାଗିବ ଆଉ ଆମ ଦେହରେ ଶକ୍ତି ଆସିବ। ଆମକୁ ଖାଦ୍ୟ ଖାଇଲେ ଆମ ଶରୀରଟି ହୃଷ୍ଟପୁଷ୍ଟ ହେବ, ଆମକୁ ଶକ୍ତି ଯୋଗେଇବ ଖାଦ୍ୟ। ଆଉ ଏ ଖାଦ୍ୟ କେଉଁଠୁ ମିଳେ? ଏ ଖାଦ୍ୟ ଉଦ୍ଭିଦ ଠାରୁ ମିଳେ। ଆଉ ଆମର ଯାହା ବି ଖାଦ୍ୟ ଖାଉଛୁ ମୁଖ୍ୟତଃ ଉଦ୍ଭିଦ ଉପରେ ନିର୍ଭର କରେ। ଆଉ ଭାଇ ଭଉଣୀମାନେ, ସୂର୍ଯ୍ୟଙ୍କର କିରଣ ମଧ୍ୟ ଭିଟାମିନ୍ ଅଛି, ତାକୁ ଜୀବସାର ଘ ବୋଲି କହିବା। ଆମେ ସକାଳୁ ସୂର୍ଯ୍ୟ କିରଣରେ ଯଦି ଆମ ଦେହରେ ପଡ଼ିବ, ଆମ ଶରୀରରେ ଜୀବସାର ଘ ବା ଭିଟାମିନ୍ ଡି ଆମ ଦେହକୁ ଆସିବ। ତାହେଲେ ଏହା ମଧ୍ୟ ଆମ ଶରୀର ପାଇଁ ଆବଶ୍ୟକ। ଏ ପାଠଟି ଏଇଠି ସରିଲା। ଧନ୍ୟବାଦ।